ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଇନ୍ଦିପୁର ଗ୍ରାମରେ ରବିବାର ମେରୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 13 ଦିନ ଧରି ଚାଲିଥିବା ଏହି ମେରୁଯାତ୍ରାର ଶେଷ ଦିନରେ ମାନସିକଧାରୀ ମା ବାପାମାନେ ପିଲାଙ୍କ ଚୁଟି ପକାଇଥାନ୍ତି। ମାମାନେ ଉପବାସ ରହି ନିଜର ପିଲାଙ୍କ ମଙ୍ଗଳ କାମନା କରିବା ପାଇଁ ମା କାଳୀଙ୍କ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଥାନ୍ତି। ମେରୁଯାତ୍ରାରେ ଦଣ୍ଡୁଆମାନେ କୋଇଲେଖା କଣ୍ଟାରେ ଗଡ଼ିବା ବେଳେ ସେମାନଙ୍କ ମଧ୍ୟରୁ କିଛି ଦଆଙ୍କ ଦେହରେ ମା ମଙ୍ଗଳାଙ୍କ କିଛି ଶକ୍ତି ପ୍ରବେଶ ହୋଇଥାଏ ବୋଲି ବିଶ୍ୱାସ ଥିବା ଦେଖିବାକୁ ମିଳେ। କଣ୍ଟାରେ ଗଡ଼ି ଦଣ୍ଡୁଆମାନେ ମାଙ୍କ ଆଗରେ ନିଷ୍ଠାର ପରୀକ୍ଷା ଦେଇଥାନ୍ତି। ଏହି 13 ଦିନ ସେମାନେ ଗୋଟିଏ ଗାମୁଛା ଓ ଗୋଟିଏ ଲୁଗାରେ ଚଳିବା ସହ ସନ୍ଧ୍ୟାରେ ଥରେ ଭୋଜନ କରିଥାନ୍ତି। ଖରା ବର୍ଷାକୁ ଖାତିର ନ କରି ଏମାନେ ମାଙ୍କ ନିଷ୍ଠାରେ ନିଜକୁ ସମର୍ପିତ କରିଥାନ୍ତି। ପଣା ସଂକ୍ରାନ୍ତି ଦିନ ଝାମୁଯାତ୍ରାରେ ନିଆଁରେ ଚାଲିଥାନ୍ତି। ବିଭିନ୍ନ ମାନସିକଧାରୀ ଛୋଟ ପିଲାଙ୍କୁ ଧରି ଏହି ନିଆଁରେ ଚାଲିଥାନ୍ତି। ଧୂଳିଦଣ୍ଡ, ମେରୁଯାତ୍ରା ଓ ଝାମୁଯାତ୍ରା ଦେଖିବା ପାଇଁ ସହସ୍ର ଲୋକଙ୍କ ସମାଗମ ହୋଇଥାଏ। ଏହି କଷ୍ଟ ଭିତରେ ଶାନ୍ତି ଅନୁଭବ କରିବା ସହ ସମାଜର ମଙ୍ଗଳ ପାଇଁ ଆଗାମୀ ବର୍ଷକୁ ଅପେକ୍ଷା କରିଥାନ୍ତି ସେହି ଭକ୍ତମାନେ। ଏହିପରି ଭାବରେ ଚଳିତ ବର୍ଷ ଧୁମଧାମରେ ମେରୁ ପାଳିତ ହୋଇଅଛି। ଓଡାପଡା ବ୍ଲକ ଇନ୍ଦିପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ନରୋତ୍ତମ ଜେନା।
ଇଏ ହେଉଛି କାମନା କାଳୀଙ୍କ ଇନ୍ଦିପୁର। ଇଏ 158 ବର୍ଷର ଇଏ ଯାତ୍ରା।
108 ବର୍ଷର ଧାମ ଇଏ।
ଆପଣ କେତେ ବର୍ଷ ହେଲା ମାନସିକ କରୁଛନ୍ତି?
ମୋ ମାନସିକ ଆଜିକୁ 24 ବର୍ଷ ହେଲା ମୁଁ ଆସିଲିଣି ଅନୁଷ୍ଠାନରେ।
ମାଙ୍କ ମନ୍ଦିର ବିଷୟରେ କ'ଣ କହିବେ?
ମାଙ୍କ ତ ଇଏ ତ ପ୍ରତ୍ୟକ୍ଷ ଠାକୁର ଇଏ, ଯିଏକି ଏଠି ଭକ୍ତ ବି ବହୁତ ଭକ୍ତ, ଯିଏକି ଆମର ସେ ମେରୁ ବେଳକୁ ଏଠି 200 ଭକ୍ତ ବି ଆମର ହେଉଛନ୍ତି। ଆଉ ସମସ୍ତେ ଭକ୍ତ ଅତି ନିରାଡ଼ମ୍ବରରେ ପ୍ରଭୁଙ୍କର ସେଇ ମାଆଙ୍କର କାର୍ଯ୍ୟକ୍ରମ ବହୁତ ଖୁସିରେ ସବୁ ପାଳନ କରୁଛନ୍ତି। ସବୁ ବହୁତ ବ୍ରତ, ମାଆଙ୍କର ବ୍ରତ ଏତେ ଏତେ ନିଷ୍ଠା ଯିଏକି 24 ଘଣ୍ଟାରେ ଗୋଟେ ଥର ପ୍ରସାଦ ପାଇବା, ତାକୁ ସେଇ 3 ଘଣ୍ଟା ଭିତରେ ଯେତିକି ଜଳ ଗ୍ରହଣ କଲେ ସେତିକି, ତା ବାଦ ପୁଣି ସେଇ 24 ଘଣ୍ଟା ଭିତରେ ପ୍ରସାଦ ପାଇବା। ଆଜ୍ଞା, ଇଏ ପ୍ରଭୁଙ୍କର ଲୀଳା। ସେ ପ୍ରଭୁଙ୍କର ଧାମରେ ସମସ୍ତେ ଭକ୍ତମାନେ ଅତି ଖୁସି ହୋଇ ଏଠିକି ସେ ପ୍ରଭୁଙ୍କର ବ୍ରତ ପାଳନ କରିବାକୁ ସବୁ ଆସୁଛନ୍ତି।
ଆପଣ କେତେ ବର୍ଷ ହେଲା ଏ ମେରୁ ଯାତ୍ରା କରୁଛନ୍ତି?
ମେରୁ ଯାତ୍ରା ବି ଦଣ୍ଡରେ ତ ମୁଁ ଆସିଲିଣି ଆଜ୍ଞା 24 ବର୍ଷ ହେଲାଣି। 24 ବର୍ଷ, ଆଜକୁ 24 ବର୍ଷ ହେଲା ଆସିଲିଣି। ଆଉ ଏ ଅନୁଷ୍ଠାନ ତ ବହୁତ ବର୍ଷ, ଯାଇକି 158 ବର୍ଷର ଅନୁଷ୍ଠାନ। ଏ ମାଆଙ୍କର ଧାମ ହେଉଛି 158 ବର୍ଷର ଧାମ ଆମ ଇନ୍ଦୁପୁର ଗ୍ରାମରେ, ଯିଏକି ଇଏ ତ ଆମର ପ୍ରତିଷ୍ଠିତ ଠାକୁର ଏଠି ମାଆଙ୍କର।